ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚ ଆଜି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। 21 ଦିନ ଧରି ମାନସିକଧାରୀମାନେ ଏହି ଦଣ୍ଡ ପାଳନ କରିଥାନ୍ତି। ପାଟ ଭଗତାମାନେ ଗାଁ ଗାଁ ବୁଲି ଦଣ୍ଡ ନୃତ୍ୟ କରିବା ସହିତ ମାନସିକ ରଖିଥିବା ଲୋକଙ୍କ ଘରେ ଭୋଗ ଖାଇବା ସହିତ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚଣ୍ଡୀପୀଠ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମା ଦଣ୍ଡକାଳୀଙ୍କ ସଂକ୍ରାନ୍ତି ମେରୁଯାତ୍ରା। ଚଣ୍ଡୀପୀଠ ଗ୍ରାମର ଆରାଧ୍ୟ ମା ଦଣ୍ଡକାଳୀଙ୍କୁ ପୂଜାର୍ଚ୍ଚନା କରି ପାଟ ଭଗତାମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ପାଳନ କରି ଦଣ୍ଡନାଚକୁ ଉଦଯାପନ କରିଛନ୍ତି।
କିନ୍ତୁ 2 ବର୍ଷ ହେଲା ଦଣ୍ଡଯାତ୍ରା କରୋନା କଟକଣା ଯୋଗୁଁ ବନ୍ଦ ହୋଇ ରହିଥିଲା। ତ ଏ ବର୍ଷ 2022 ମସିହାରେ ସମ୍ପୂର୍ଣ୍ଣ ପ୍ରଶାସନର ସହଯୋଗ ଯୋଗୁଁ ସମ୍ପୂର୍ଣ୍ଣ କଟକଣା ଉଠିଯାଇଛି। ଆଉ ଏ ବର୍ଷ ଭକ୍ତଙ୍କ ସମାଗମ ପାଖାପାଖି 5000 6000 ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ସୁଚାରୁ ରୂପେ ଚାଲିଛି। ଆଉ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛନ୍ତି। ଗାଁର ଯୁବଗୋଷ୍ଠୀ ଆଉ ଗାଁ କମିଟି ସମସ୍ତଙ୍କ ମିଳିତ ସହଯୋଗରେ ସୁରକ୍ଷା ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ଚାଲିଛି।
ଆମର ମାଆଙ୍କର ଯାତ୍ରା 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା ଲକଡାଉନ୍ ଯୋଗୁଁ। ତ ଲୋକମାନଙ୍କର ଟିକେ ମାଆଙ୍କ ଆସିବା ପାଇଁ ମେରୁ ଫେରୁ ସବୁ କଟକଣା ହେଇଯାଇଥିଲା। ସେଥିପାଇଁ ତ ଆମର ସବୁ ନୀତିକାନ୍ତି ବହୁତ କଷ୍ଟସାଧ୍ୟ ହେଉଥିଲା। ମାଆଙ୍କର ମଧ୍ୟ କାର୍ଯ୍ୟକଳାପ ବହୁତ ଗୁଡ଼ିଏ ବନ୍ଦ ହେଲା, କେତେ କାର୍ଯ୍ୟ ଅନୁଷ୍ଠାନ ସବୁ ବନ୍ଦ ହେଲା। ଆଉ ଏବେ ଆଜିର ଯେଉଁ 2022 ମସିହାର ମେରୁଯାତ୍ରା, ପ୍ରଥମ ମେରୁ ମାଆଙ୍କର, ବହୁତ ଲୋକଙ୍କର ଉତ୍ସାହିତ। ଆଉ ଯେଉଁମାନେ ଭାବ ବିହ୍ୱଳ ଭକ୍ତ ପୁରା ଭାବରେ ଆସୁଛନ୍ତି ଆମର ମାଆଙ୍କ ନିକଟରେ, ସେମାନଙ୍କର ମଧ୍ୟ କାର୍ଯ୍ୟ ସଫଳ ହେଇଛି। ନୀତିକାନ୍ତି ତ ଆମର ଯେମିତି ଦଣ୍ଡରେ ହୋଇଥାଉଛି, ଆମର ମହାପ୍ରଭୁଙ୍କର ଯାତ୍ରା ହେଉଛି 21 ଦିନିଆ ଯାତ୍ରା। 21 ଦିନ ଭିତରେ 21 ଖଣ୍ଡ ଗାଁ ବୁଲିବେ ଆଉ ସବୁ ଏମିତି ଆଉ ନୀତିକାନ୍ତି ଅଛି ଆଉ ମାଆଙ୍କର।
ଚଳିତ ବର୍ଷ ଆଡ଼ମ୍ବର ଭାବରେ ପାଳିତ ହୋଇଯାଇଛି ଏହି ସଂକ୍ରାନ୍ତି ମେରୁଯାତ୍ରା। ଭକ୍ତ ଭଗବାନଙ୍କ ଏହି ଅପୂର୍ବ ମିଳନ ଦେଖିବାକୁ କାହିଁ କେତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସିଥାନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ଓ ଗ୍ରାମ୍ୟ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.